ବୋଉ, ଫୁଲକୋବିଟା କେତେ ସମୟ ଭାଜିବ କି? ପଡ଼ିଥିଲା ପା। ଆଳୁ ଭାଜିବ ନା?
ଟିକେ ଭାଜି କାଢିଦେ।
ବୋଉ, ସାରୁଟା ଭାଜିବ?
କଣ୍ଟିଆ ମାଛ
କଣ୍ଟିଆ ମାଛରେ।
ଖୋଲିଦେଇଛି।
ହଁ, ପୁଣି ସିଝିବନି? କାଲି ବହୁତ ସିଝେଇ ଦେଇଥିଲି ବୋଲିକି ସେ ତରକାରୀଟା ମିଳେଇଗଲା କୁଆଡ଼େ। ବର୍ତ୍ତମାନ ଆମର ଆଳୁ ଭାଜିବାକୁ ଯାଉଅଛୁ। ବୋଉ, ଆଉ ଦୁଇଟା ଆଳୁ ପକେଇଲନି, ଏତେ ହବନି? ମା ଘରକୁ ଦିଆହବ।
ସେ ତାର ଚୁନା ମାଛ ପକେଇ ରାନ୍ଧିଥିବ। ଏଟାକୁ ହେଉଛି ଏଇ ଯୋଉ ଖାଲି ଫୁଲକୋବି ଆଳୁ, ଏଇ ଯୋଉ ଆର ମାଛଟାର, ବଡ଼ ମାଛଟା।
ଫୁଲକୋବି। ଢଙ୍କେଇବନି କି? ବୁଲିବା ସଇଲା ନା? ଆଳୁ ହେଇଗଲାଣି।
ଖୋଲିଦେଉଛି ଆଳୁଟା।
ହୁଁ, ଖୋଲିଦିଅ, ପୁଣି ସିଝିବନି ସେଟାରେ।
ନା, ୟାପରେ କଣ
କେଡ଼େ କେଡ଼େ କୋବି, ଆଉ ଛୋଟ ନ କରିବି।
ତମେ କାଟିଲନି, କୋଉଠି ଯାଇଥିଲ କି?
ଏଇ ବାଟେ କଟକ।
ହଁ, ନାଡ଼ି ମାରି ତ ପଡ଼ିଥିବ। ନା ନା, ଆମେ ସରିଲା ପରେ ପୋଡ଼ିଦମୁ। ସେଟା କଷିଲା ବେଳେ ପକେଇବ। ଇଏ ସାରୁ ଆଳୁ ପୋଇନାଡ଼ି କଣ୍ଟିଆ ମାଛ ତରକାରୀ ହବ। ଆଉ ଇଏ କୋବି ଆଳୁ ହରିଡ଼ା ମାଛ, କାରଣ ବବୁଲୁ ଖାଏନି। କ'ଣ ଖାଇବୁ? ଏ ରାନ୍ଧି। ତ ବବୁଲୁ ସାରୁ ଖାଏନି, ସିଏ କୋବି ଆଳୁ ତରକାରୀ ଖାଇବ, ଆଉ ସମସ୍ତେ ସାରୁ ଆଳୁ ଇଏ ଖାଇବେ। ବୋଉ, ଆଜି କ'ଣ ଉଲ୍ଟା କରି ରାନ୍ଧିଲ? ମସଲା ପକେଇବନି? ଆଜି ଗୋଟେ ନୂଆ ଷ୍ଟାଇଲରେ ତରକାରୀ କରୁଛନ୍ତି ବୋଉ।
ତା କଲରଟା ଟିକେ ହେଇଥିବ ଆଉ ହେଉଛି ଲାଲ କଲରଟା।
ଇଏ ଆମର ଅଦା ରସୁଣ ମସଲା। ମୁଁ ସବୁ ପକେଇଦବ। ଆଉ ଏଇ ସୋରିଷ ଆଉ ରସୁଣ ଅଦା ମସଲାଟା ପଡ଼ିବ ସାରୁ ତରକାରୀରେ। ଆମ ନାଲୁ ଖାଇସାରିଲାଣି। ହେଇନି ହେଇନି, ଯା ଆସିନେ ଖାଇବୁ। ମୋ ମୁରୁଜ ଗୁଡ଼ା ଆଜି ଧୋଇଲନି? ଦେଖ, ଆମ ବୋଉ ମୁରୁଜ ପକେଇଥିଲେ ପଞ୍ଚୁକରେ, ଆଜି ପଞ୍ଚା ଅଛି, ବୋଉ ଧୋଉ ବି ନାହାନ୍ତି ତାକୁ। ଆମ ପୁଅ ଆସିଲେ ଖେଳିବ, ଦେଖିବ ବୋଲି ରଖିଛନ୍ତି ବୋଉ ପହରଦିନ।
ଆଉ ଏକାଥରେ ଅଷ୍ଟମୀରେ ପକେଇଦେବ ପୁଣି ଥରେ, ସେଟା ନିଭେଇକି।
କମିଯିବ ପୁଣି ଏଇଟା ପଡ଼ିବ ଆଉ ସେମିତି।
ଶୁଙ୍ଘି ଦଉଛ ନା କ'ଣ?
ସେଇଟା କରୁଛୁ ନା କ'ଣ?
ସବୁ ସବୁ। ଇଏ ଆମର କରି ମସଲା ବୋଉ ଆଣିଥିଲେ, ବଡ଼ ଓଷାରେ ପକେଇବ। ଆମର ବିନା ପିଆଜ ରସୁଣରେ ଖାଉଥିଲେ, ସେ ଥିଲା, ବୋଉ ତାକୁ ପକେଇ ଦେଉଛନ୍ତି କୋବି ତରକାରୀରେ।
ସେଟା ପଡ଼ିଲେ ଭଲ ବାସ୍ନା।
ଆମର ମାସେ ହେଲା ଆଇଁଷ ଖାଇନୁ, ଆଜି ପୁରା ଦିନ ସାରା ପୁରା ନନଭେଜ୍। ବର୍ତ୍ତମାନ ମାଛ, ରାତିକି ଚିକେନ୍। ମୋ ବାପା କାହିଁ ଏତେବେଳେ ଯାଏଁ ଆସିନାହାନ୍ତି?
କଣ ଆଜି କାମ ନଥିବ, ଡାକୁଥିବେ।
ବାପା ସିନା କୁକୁଡ଼ା ଖୋଲିନେ ଜାଣିପାରିବେ କି ଆମେ ଖାଇଦେଇଛୁ।
ଆଉ ଗୋଟେ ପିଆଜ ଆଣ, ଆଉ ଗୋଟେ ବିଲାତି ଆଣ, ପକେଇବ।
ହବନି କେତେ ପିଆଜ?
ଗୋଟେ ବାଇଗଣ ଦେଲୁନି।
ତା ଭିତରେ ବାଇଗଣ ବି ପକେଇବ ନା?
ଗୋଟେ ବାଇଗଣ ପକେଇଲେ ଭଲ ହବ, ଭଲ ଲାଗିବ।
ହଉ, ମୁଁ ଆଣେ। ଆମ ବୋଉଙ୍କର ମୁଡ୍ ଚେଞ୍ଜ ହେଇଗଲା। ପ୍ରଥମେ ସାରୁ ଆଳୁ ପୋଇନାଡ଼ି କରିଥିଲେ, ପୁଣି ତା ସହିତ ବାଇଗଣ ବି ଆଡ଼୍ କଲେ। ଏଇଟା ତାଙ୍କର ଓଲ୍ଡ ମଡ଼େଲ ତରକାରୀ।
ପକେଇ ବାଇଗଣଟା ଦେଲେ ଟିକେ ଭଲ ହୁଏ।
ବହଳିଆଟା ହୁଏ ଆଉ।
ସବୁ ପରିବାଟା ଦେଇକିରି କରିବୁ, ପୋଇନାଡ଼ି ଚୁନା ମାଛଟା ଭଲ ହୁଏ। ଭଲ ତାଙ୍କର ଏଇଭଳିଆ ସବୁ ରୋଷେଇ କରିକି ଖାଆନ୍ତି ସବୁଦିନ, ଆମର ବି ରୋଷେଇ କରେ।
ତୁମେ ସ୍କୁଲ ଗଲାବେଳେ ଏଗୁଡ଼ା ସବୁ ରୋଷେଇ କରିଦେଇ ଯାଉଥିଲ। ମୁଁ ତମେ କେତେ ହିଂସିକା। ତୁମ ଶାଢ଼ୀ ଆଜି ସଫା ଶୁଖେଇ ଦେଲ ଧୋଇକି, ମୋର ତ କାହିଁ ଶୁଖେଇଲନି?
ଧୋଇଥିଲି।
କାଇଁ?
ସେଇଟା କଣ?
ଧୋଇ ଦେଇଛ କି?
ନା, ତୁ ଏତେ ହିଂସିକା ଭାବନା ମତେ
ସତରେ?
ଖଣ୍ଡିଆ ନାହିଁ।
ହଉ, ତମେ ତରକାରୀ ରାନ୍ଧ, ପୁଣି ମନରେ ପଡ଼ିବ କ'ଣ ପକେଇବ। ମସଲାଟା ପୁରା ଆମର କଷି ହେଇଗଲାଣି। ଦେଖ କେତେ କଲର୍ ଆସିଛି, ପୁରା ଟେଷ୍ଟି। ଆମ ବୋଉ ଭଲ ରାନ୍ଧନ୍ତି। ଆମ ବୋଉ ବେଶୀ ଭଲ ରାନ୍ଧନ୍ତି କଙ୍କଡ଼ା ତରକାରୀ। ଆମେ ତ କଙ୍କଡ଼ା ପାଉନୁ।
ଆଜି ଯାଇଥିଲି ଯେ ପାଇଥାନ୍ତେ।
କେଉଁଠି?
ସେ ଯୋଉ
ଚାରିନାଳିଆ। ଖାଲି କଙ୍କଡ଼ାଟା ପାଇଁ ଯିଏ ନା ଚାରିନାଳିଆ। ଏଇ ଆଇନେ ଯେଉଁଦିନ ଆମ ମୂର୍ତ୍ତି ଆସିବ, କହିବ ସେଦିନ ଧରିକି ଆସିବ।
ପାଇବ।
କି ଶୁକ୍ରବାର ଦିନ ଆସିବ, ବାର ତ ଅଛି।
ଯୋଉ କହିନି ସେଇଦିନ କଙ୍କଡ଼ା।
ହେଇଗଲା ଆମ କୋବି ଆଳୁ ମାଛ ତରକାରୀ। ମାଛଟା ବି ଦେଖିଦିଅନ୍ତୁ।
ପାଣି ଦେଇଦେଇଛି ପାଣି।
ପାଣି ଦେଇ ଦଉନ। ବୋଉ, ଆଜି ତୁମେ ଖାଇବ ତରକାରୀ, ମୁଁ ଭିଡ଼ିଓ କରିବି ଖାଇଲା ବେଳେ। ଆଉ ପାଣି ଆଣିବି ନା? ଥାଉ ଥାଉ, ସେତିକି ଥାଉ। ପୁଣି ମାଛଟା ପକେଇନେ ପାଣି ଟାଣି ନେଇଯିବନି?
ପକେଇଲା ପରେ ମରିଯିବ ପାଣିଟା।
ଆଳୁଟା ବୋଧେ ଅଧା ସିଝି ଯାଇଛି। ଏବେ ଆମ ତରକାରୀର କଲର୍ ଆସିନି, ଟିକେ ତରକାରୀଟା ଫୁଟିଲେ କଲର୍ ଆସିବ। ଦେଖିବ କେତେ ଗ୍ରେଭି ହେବ।
ତରକାରୀର କେତେ କଲର୍ ଆସିବ? ମାଛ ତରକାରୀରେ ଏତିକି କଲର୍ଟା ଠିକ୍।
4ଟା ବେଳକୁ ଆମ ବୋଉ ଚିକେନ୍ ରାନ୍ଧିନେ ଭଲ କଲର୍ ଆସିବ, ବର୍ତ୍ତମାନ ଆସିନି।
ଆସିନି ମାନେ?
ବୋଉ, ଭାଇଙ୍କୁ କହିବ ଗୋଡ଼ ଆଣିବେ।
ମନ୍ଦୁରା କତିକି ଫୋନ୍ କରିଥା, ଆଜି ସେ ପୁରା ମାର୍କେଟ ନେଇକି ଧରିକି ପଳେଇ ଆସିଥାନ୍ତା ବା।
ଡାକି ଏଇ 4ଟା ବେଳୁ ସନ୍ଧ୍ୟା ବେଳକୁ ଡାକିବା ଫୋନ୍ କରିକି, ଯାହାହେଲେ କମ୍ପ୍ରମାଇଜ୍ କରିକି ଡାକିବ। ଆଉ କହିବା ସେ ମଟନ୍ ଇଏ ଧରିକି ଆସିବେ, ଗୋଡ଼ ମୋଡ଼ ଆସନ୍ତେ କି ଝିଅକୁ ଧରି। ଦେଖିବା, ଫୋନ୍ କରିବା, ତାଙ୍କର ମୁଡ଼୍ କ'ଣ ଅଛି।
ଧରିକି ପଳେଇ ଆସନ୍ତା, ସକାଳୁ ପଳାନ୍ତେ, କ'ଣ ହେଇଗଲା?
ହୁଁ, ଫୋନ୍ କରିବା, ଭିଡ଼ିଓ ବନେଇ ରୋଷେଇ କରିସାର, ଫୋନ୍ କରିବା।
ଆସିବ ଆସିବ।
ସବୁ ମାଛ ପକେଇଦେବ ନା ରାତିକି ରଖିବ?
ହଁ, କେତେ ମାଛ ରାତି?
ନା, ରାତିକି କହୁଥିଲି ଚିକେନ୍ ଆଣିବେ, ମାଛ ରଖିବ।
ରହିଲେ ତରକାରୀ ରଖିଦେଇଥିବ।
ଏ ମାଛ ଭଜା ପିସ୍ ଗୁଡ଼ା ଭଲ ସାଇଜ୍ ହେଲା ଏ ମାଛଟାର।
ଏଟାର ସେଇ ଯୋଉ ଆର ମାଛଟା ଭଲ ସାଇଜ ଆସିବ।
ଢଙ୍କୁଅନି, ସେ ଫୁଟିକି ହଉ।
ନା।
ଖାଲି ଜଟା ନେଇଯାଉଛ, ଗୋଟେ ବି ମାଛ ନାହାନ୍ତି। କେତେ ବାଳିଆ କହନି। ଆମେ ବଡ଼ ଓଷା କରିଥିଲୁ ବୋଲି ଖାଲି ପଡ଼ୁଥିଲେ, ଖାଇଲେ ସବୁ।
କହିଲେ ବିଶାଳ ଘର ତ ରାକ୍ଷସ ଦଳ, ଆଉ ରଖିବେନି ମତେ।